ଏ ଶୁଣ, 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 ଏ ନଗରବାସୀ ସାନ୍ତାମାନେ ସମସ୍ତେ ଶୁଣ ହେ। ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
ଆରେ ବାବା, ଏରା କଣ ଶୁଭା ଯାଉଛି? ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଆଣିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ଏ ଜରତା ବେଶୀ ଆଉ ଥାଉ ଥାଉ, ନାଇଁ ନାଇଁ, ଏ ଜରତା ବେଶୀ ଆଉ ଥାଉ ଥାଉ, ଅନ୍ୟ କେହି ମୁନି ମନ ମୋହିବ, ସେ ଯେ ଅସମ୍ଭବ। ମୁଁ ଯେ କେତେ ମୁନି ଋଷିଙ୍କର ଯୋଗ ଭଗ୍ନ କରି ମୋ ପ୍ରେମ ପାଠ ପଢାଇ ଦେଇଛି, ଏ ସାମାନ୍ୟ ଋଷି ବେଟାଟା ପଢି ପାରିବେନି। ତେବେ ଯାଇଲ ମା, ଯାଇ ପୁଣି ଦେଖେ ସେ ଟୋକରା ପୁଣି କେଉଁଆଡ଼େ ଗଲା।
କି ହୋ, ଏତେ ଲୋକ ଅଛନ୍ତି, କେହି ହେଲେ ଋଷି ବେଟାଟାକୁ ଆଣିବାକୁ ସମର୍ଥ ହେଲେ ନାହିଁ। ତେବେ ଯାଏ ଆଉ ଥରେ ଡାକେ। ଏ ଶୁଣ, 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 ଏ ନଗରବାସୀ ସାନ୍ତାମାନେ ସମସ୍ତେ ଶୁଣ ହେ। ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
କେ ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତୋରା, ଆସ ପାସରା।
ତୁମେ କଣ ଋଷି ବେଟାଟାକୁ ଆଣିପାରିବ?
ହଁ, ନିଶ୍ଚୟ ଆଣିବି।
ଓ, ତୁମେ ତ ସ୍ତ୍ରୀ ଲୋକଟା, ତୁମର ତ ଲମ୍ବା ଲମ୍ବା କେଶ ଆଉ ମଧ୍ୟ ସୁନ୍ଦର ଲୋକର ଚେହେରା ପାଇଛ। ତୁମକୁ